ଆଜି ଓଡ଼ିଶାରେ ସୁନା ଦରରେ ହ୍ରାସ ଦେଖିବା ପାଇଁ ମିଳିଛି। ଏହା ଗହଣା କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ବିଶ୍ୱ ବଜାରରେ ସୁନା ଦର କମିବା ଏବଂ ନିବେଶକଙ୍କ ସତର୍କ ମନୋଭାବ ଯୋଗୁଁ ଘରୋଇ ବଜାରରେ ଏହାର ପ୍ରଭାବ ପଡ଼ିଛି। ଆଜିର ସର୍ବଶେଷ ବଜାର ଦର ଅନୁଯାୟୀ ଓଡ଼ିଶାରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 1,46,610 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,33,888 ଟଙ୍କା କାରବାର ହେଉଛି। ଗତକାଲି ତୁଳନାରେ ଉଭୟ ଶ୍ରେଣୀର ସୁନା ଦରରେ ହ୍ରାସ ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ନରମ ରହିବା, ଆମେରିକୀୟ ଡଲାର ମଜବୁତ ହେବା ଏବଂ ସୁଧ ହାରକୁ ନେଇ ବଦଳୁଥିବା ଆକଳନ ଏହି ହ୍ରାସର ମୁଖ୍ୟ କାରଣ। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବୁଲିୟନ ବଜାରରେ ମଧ୍ୟ ପଡ଼ିଛି। ଜୁଏଲର୍ସଙ୍କ ମତରେ ବିବାହ ଋତୁ ଓ ଆଗାମୀ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏହି ଦର ହ୍ରାସ ଲାଭଦାୟକ ହୋଇପାରେ। ତେବେ କିଣିବା ପୂର୍ବରୁ ବିଭିନ୍ନ ଦୋକାନର ଦର ତୁଳନା କରିବା ସହ ବିଆଇଏସ୍ ହଲମାର୍କ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଜିର ହ୍ରାସ ପରେ ଓଡ଼ିଶାରେ ସୁନା କିଣିବାକୁ ଇଚ୍ଛୁକ ଗ୍ରାହକଙ୍କ ପାଇଁ ଏହା ଏକ ଭଲ ସୁଯୋଗ ହୋଇପାରେ। ଆଗାମୀ ବଜାର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଓଟିଭି ନେକ୍ସଟ।